ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳର ଜନଜୀବନ ପ୍ରଭାବିତ ହୋଇଛି। ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅଧୀନ ବାଲିସାହି ଚଉପାଢ଼ୀ ମଝିରେ ଦୀର୍ଘ ବର୍ଷ ଧରି ଥିବା ଏକ ବିଶାଳ ଅଶ୍ୱତ୍ଥ ଗଛ ମୂଳରୁ ଉପୁଡ଼ି ପଡ଼ିଛି। ଗଛଟି ରାସ୍ତା ଉପରେ ପଡ଼ିବାରୁ ଉଭୟ ପାର୍ଶ୍ୱରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହାସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ଏବଂ ତାର ଛିଣ୍ଡି ଯିବାରୁ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ହୋଇପଡ଼ିଛି। ନିକଟସ୍ଥ ଏକ ଘର ଉପରେ ଗଛର ଡାଳ ପଡ଼ି ଆଂଶିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମେସିନ୍ ସାହାଯ୍ୟରେ ଗଛଟିକୁ ଶୀଘ୍ର ହଟାଯାଇ ନଥିଲେ ଯାତାୟାତ ଓ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାରେ ବିଳମ୍ବ ହେବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।